ଯାଜପୁର ଜିଲ୍ଲା ବୈରୀ ଥାନା ଛତିଆ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ ନାଳରେ ଭାସୁଥିବା ଏକ ଶବ ସ୍ଥାନୀୟ ଜନସାଧାରଣ ଦେଖି ସଙ୍ଗେ ସଙ୍ଗେ ବୈରୀ ଥାନାକୁ ଖବର ଦେଇଥିଲେ। ବୈରୀ ଥାନା ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଶବକୁ ଜବତ କରିବା ସହ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କଇଁଥା ଗ୍ରାମ ପଞ୍ଚାୟତ ବଉଳ ଗ୍ରାମର ବିଜୟ ମହାନ୍ତିଙ୍କ ପୁଅ ରାଜକିଶୋର ମହାନ୍ତି ଓରଫ ରାଜୁ, ବୟସ 33 ବର୍ଷ, ବୈରୀ ଥାନା ଅଞ୍ଚଳ ବୈରୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଝିଅ ଚିନ୍ମୟୀ ସ୍ୱାଇଁଙ୍କୁ 10 ବର୍ଷ ହେବ ବିବାହ କରି ଶ୍ୱଶୁର ଘରେ ରହିଆସୁଥିଲେ। ଏକ କମ୍ପାନୀରେ ରୋଷେଇଆ କାମ କରି ନିଜର ପ୍ରତିପୋଷଣ କରୁଥିଲେ। ଶ୍ୱଶୁରଙ୍କ କହିବା ଅନୁଯାୟୀ, ରାଜକିଶୋର ଗତ ବୁଧବାର ଦିନ ଘରୁ ବାହାରିଛନ୍ତି, ଆଉ ଫେରିନାହାନ୍ତି ଏବଂ ଯେହେତୁ ସେ 4-5 ଦିନ ଅନ୍ତରରେ ଘରକୁ ଫେରନ୍ତି, ତେଣୁ ପରିବାର ପକ୍ଷରୁ ତାଙ୍କୁ ଖୋଜାଖୋଜି କରିନଥିଲେ। କୌଣସି କାରଣବଶତଃ ସେ ଉକ୍ତ ନାଳରେ ପଡ଼ିଯାଇ କାଦୁଅରୁ ଆଉ ବାହାରି ପାରିନାହାନ୍ତି। ତେଣୁ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ଜଣାପଡ଼ିବ। ବୈରୀ ଥାନା କେସ୍ ନମ୍ବର 13/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ପୋଲିସ ପକ୍ଷରୁ ସୂଚନା।